ଲମ୍ବୁଛି ପ୍ରଦେଶ କଂଗ୍ରେସ କମିଟି ବା ପିସିସି ସଭାପତି ଚୟନ ପ୍ରକ୍ରିୟା। ଚୟନ କମିଟି ଗସ୍ତର ପାଖାପାଖି 2 ସପ୍ତାହ ପରେ ବି ଏଆଇସିସିକୁ ରିପୋର୍ଟ ଦେଇନି। 23 ତାରିଖ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପରେ ରିପୋର୍ଟ ଦାଖଲ କରିବ ବୋଲି ସୂଚନା ମିଳିଛି, ଯାହାକୁ ନେଇ ପିସିସି ସଭାପତି ନିଯୁକ୍ତି ଆହୁରି ବିଳମ୍ବ ହେବ ବୋଲି ଲାଗୁଛି। ଆସନ୍ତା ଡିସେମ୍ବରରେ ନୂଆ ପିସିସି ସଭାପତି ମିଳିପାରେ ବୋଲି ଜଣେ ବରିଷ୍ଠ କଂଗ୍ରେସ ନେତା ସୂଚନା ଦେଇଛନ୍ତି। ପିସିସି ସଭାପତି ଚୟନ ପାଇଁ ଗତ 4 ତାରିଖରେ ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ ନେତା ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ ଓଡ଼ିଶା ଆସିଥିଲେ। କଂଗ୍ରେସ ଭବନରେ ନେତାମାନଙ୍କୁ ଭେଟିବା ସହ ଜଣ ଜଣ କରି ମଧ୍ୟ ପଚାରିଥିଲେ। ମାତ୍ର ଚୂଡ଼ାନ୍ତ ରିପୋର୍ଟ ଦାଖଲ ହୋଇପାରୁନଥିବାରୁ ପିସିସି ସଭାପତି ଚୟନ ଅଟକିଛି। ପିସିସି ସଭାପତି ଦୌଡ଼ରେ ଏବେ 6ରୁ ଅଧିକ ନେତାଙ୍କ ନାମ ଚର୍ଚ୍ଚା ହେଉଛି। ସଂସଦ ସପ୍ତଗିରି ଉଲାକାଙ୍କ ନାମ ସବୁଠୁ ଆଗରେ। ହେଲେ ତାଙ୍କ ଜିଲ୍ଲାରୁ କଂଗ୍ରେସ ବିଧାୟକ ଦଳ ନେତା ଭାବେ ରାମଚନ୍ଦ୍ର କାଡ଼ାମଙ୍କୁ ନିଯୁକ୍ତି ମିଳିଥିବାରୁ ପୁଣି ସପ୍ତଗିରିଙ୍କୁ ପିସିସି ସଭାପତି ଭାବେ ନିଯୁକ୍ତି ଆଶା ହେଉଛି କ୍ଷୀଣ। କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନାମ ଚର୍ଚ୍ଚାରେ ରହିଛି। ପ୍ରଭାରୀ ଅଜୟ କୁମାରଙ୍କ ନିର୍ବାଚନ ପ୍ରଚାର ବେଳେ ଅଧିକାଂଶ ସମୟରେ ତାଙ୍କୁ ଦେଖିବାକୁ ମିଳିଥିଲା। ତେଣୁ ସେ ପରବର୍ତ୍ତୀ ପିସିସି ସଭାପତି ହୋଇପାରନ୍ତି ବୋଲି କଂଗ୍ରେସର ଗୋଟିଏ ଗୋଷ୍ଠୀ ଦାବି କରୁଛନ୍ତି। ନିକଟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା 4 ଦିନ ଦିଲ୍ଲୀ ରହି ଫେରିଛନ୍ତି। ସେ ବ୍ୟକ୍ତିଗତ କାର୍ଯ୍ୟରେ ଦିଲ୍ଲୀ ଯାଇଥିଲେ ବୋଲି କହିଛନ୍ତି। କିନ୍ତୁ ଦଳର କିଛି ନେତାଙ୍କ ଅନୁଯାୟୀ ପିସିସି ସଭାପତି ଦୌଡ଼ରେ ଶ୍ରୀକାନ୍ତ ଅଛନ୍ତି। ନିଜେ ନ ହୋଇପାରିଲେ ତାଙ୍କ ଅନୁଗତଙ୍କୁ କରିବା ପାଇଁ ଲବି କରୁଥିବା ନେଇ ଯୁକ୍ତି ବାଢ଼ିଛନ୍ତି। ତେବେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଅନ୍ୟତମ ଆଶାୟୀ। ତାଙ୍କୁ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ସମେତ ବହୁ ଯୁବ ଓ ଛାତ୍ର ନେତା ସମର୍ଥନ କରୁଛନ୍ତି। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଗାନ୍ଧୀ ପରିବାର ସହ ଭଲ ସମ୍ପର୍କ ଥିବାରୁ ସେ ଆଉଥରେ ସୁଯୋଗ ପାଇପାରନ୍ତି। ପୂର୍ବତନ ସୁକିନ୍ଦା ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ ଓ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ମଧ୍ୟ ଲବି କରୁଥିବାର ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।